ଆଇପିଏଲର ଚଳିତ ସଂସ୍କରଣରେ ନବାଗତ ଦଳ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପ୍ରତିପକ୍ଷ କାଲକାଟା ନାଇଟ୍ ରାଇଡର୍ସ ବିପକ୍ଷରେ ଏକ ରୋମାଞ୍ଚକର ମୁକାବିଲାରେ ଯଦିଓ 2 ରନରେ ବିଜୟ ହାସଲ କରିଛି, ତେବେ ଘଟଣାକ୍ରମରେ ଏହି ମୁକାବିଲାରେ ଦୁଇ ଦୁଇଟି ବିରଳ କୃତିତ୍ୱର ଅଧିକାରୀ ହୋଇପାରିଛି। ପ୍ରଥମତଃ, ଆଇପିଏଲ୍ ଇତିହାସରେ ପ୍ରଥମ ଥର ଗୋଟିଏ ଦଳ କୌଣସି ୱିକେଟ ନ ହରାଇ ପୁରା 20 ଓଭର ବ୍ୟାଟିଂ କରିଛି ଏବଂ ଦ୍ୱିତୀୟତଃ, ଆଇପିଏଲ୍ ଇତିହାସରେ ସର୍ବାଧିକ ଓପନିଂ ଯୋଡ଼ିର ଭାଗିଦାରୀ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଲକ୍ଷ୍ନୌ ସୁପର ଜାୟାଣ୍ଟସର କ୍ୱିଣ୍ଟନ ଡିକକ୍ ଓ କେ.ଏଲ୍. ରାହୁଲ। ଏଇ ଦୁଇ ଜଣ ଯାକ ବ୍ୟାଟର ପରସ୍ପର ଠାରୁ ବିଚ୍ଛିନ୍ନ ନ ହୋଇ ଓପନିଂ ଭାଗିଦାରୀରେ 210 ରନ ସଂଗ୍ରହ କରିଥିଲେ କେକେଆର ବିରୁଦ୍ଧରେ, ଯାହାକି ଅଦ୍ୟାବଧି ସର୍ବକାଳୀନ ଆଇପିଏଲ୍ ରେକର୍ଡ। ତେବେ ଏ ରେକର୍ଡ ଆଗକୁ କଣ ହଉଛି, ସତର୍କ ଟିଭିର ସତର୍କ ଦୃଷ୍ଟି ରହିଛି।